ଆଜି ପବିତ୍ର ମହାଶିବରାତ୍ରି। ମାନବ ଜୀବନର ଅନ୍ଧକାର ରୂପକ ଅଜ୍ଞାନତାକୁ ଦୂର କରିବା ପାଇଁ ଏହି ପର୍ବ ପାଳନ କରାଯାଏ। ଭାରତୀୟ ସଂସ୍କୃତିରେ ଏହି ପର୍ବର ଏକ ବିଶେଷ ମହତ୍ତ୍ୱ ରହିଛି। ଯେମିତି ବ୍ରତ ମଧ୍ୟରେ ଶ୍ରେଷ୍ଠ 16 ସୋମବାର ବ୍ରତ, ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେମିତି ରାତ୍ରି ମଧ୍ୟରେ ଶ୍ରେଷ୍ଠ ରାତ୍ରି ମହାଶିବରାତ୍ରି। ଶିବରାତ୍ରିର ଅର୍ଥ ହେଉଛି ଶିବଙ୍କର ପ୍ରିୟ ରାତି। ଶିବ ହେଉଛନ୍ତି ସକଳ ଶକ୍ତିର ଆଧାର। ଶିବ ପରମାତ୍ମା, ପରମବ୍ରହ୍ମ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ସେ ହେଉଛନ୍ତି ସକଳ ଜ୍ଞାନ ଓ ପ୍ରଜ୍ଞାର ଆଧାର। ଭାରତର ବିଭିନ୍ନ ସ୍ଥାନରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୀଠରେ ଏହି ପର୍ବ ବେଶ ଭକ୍ତି ଓ ଉଲ୍ଲାସର ସହିତ ପାଳିତ ହୋଇଥାଏ। ଏହା ସହିତ ସମଗ୍ର ଓଡ଼ିଶାର ଶୈବପୀଠରେ ଏହି ଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଶିବରାତ୍ରି ପାଳନ କରିଥାନ୍ତି।